ତ ଭାଇମାନେ, ମଣିଷ ତିନି ପ୍ରକାରର ଥାନ୍ତି। ଗୋଟେ ହେଲା ଭଲ ମଣିଷ, ଆଉ ଗୋଟେ ହେଲା ନାଳୁଆ ମଣିଷ, ଆଉ ଲାଷ୍ଟ ହେଲା ହିଷ୍ଟ୍ରିଆ ମଣିଷ। ତ ଆଜିର ଭିଡ଼ିଓଟି ସେ ହିଷ୍ଟ୍ରିଆ ମଣିଷମାନଙ୍କ ପାଇଁ ଭିଡ଼ିଓଟି। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ତ ଭାଇମାନେ, ଫାଷ୍ଟ ଏ କଲ୍ ରେକର୍ଡଟା ଶୁଣ।
ଆଡ୍ରେସ୍ ଦେଇଛନ୍ତି?
ନାଇଁ, କେନ୍ ମ୍ୟାଡ଼ାମ ଫୋନ୍ ଉଠେଇ ନମ୍ବରଟା ଦଉନ୍।
କୋଉ ମ୍ୟାଡମଙ୍କ ନମ୍ବର ଦବୁ?
ଯୋଉ ନମ୍ବର ଫାର୍ଷ୍ଟ ଟାଇମ୍ କଲ୍ ଉଠେଇଥିଲେ, ସେ ବ୍ୟବହାର କଲେ।
କଣ ମିସବିହେଭ କଲେ କହୁନାହାନ୍ତି?
ମିସ୍ ତୋର ମା ତୋର ଧରବି କହିଲେ ପୁରା।
ଏମର୍ଜେନ୍ସି ଲାଇନ ବ୍ୟସ୍ତ ରଖନ୍ତୁନି ସାର୍, ଏଭଳିଆ ଭାଷା କହିକି।
ତ ଭାଇମାନେ, ଏଇ କଲ୍ଟା କରାଯାଇଛି 108 କଷ୍ଟମର କେୟାରକୁ। ଆଉ ସେଠି ଖାଲି ଖାଲି ମିଛଟାରେ କ'ଣ କହୁଛନ୍ତି, ଏ କିଛି ବଜ୍ଜାତ ଲୋକମାନେ କଲ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ତୁମର ନମ୍ବର ଦେବ, 2500 ଟଙ୍କା ଦେଇକି ତମେ ଆମକୁ ଦେଖିବ, ଏମିତି ଏମିତି ସବୁ ଫାଲତୁ କଥା କୁହାଯାଉଛି। ସାଧାରଣତଃ ମଣିଷ ଯେତେବେଳେ କାହାର ଆକ୍ସିଡେଣ୍ଟ ହେଇଥାଏ କି କେହି ଗର୍ଭବତୀ ମହିଳାର କିଛି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ 108କୁ କଲ୍ କରିଥାଉ। କିନ୍ତୁ ବର୍ତ୍ତମାନ ସମାଜ ଏମିତି ଚେଞ୍ଜ ହେଇଗଲାନି, ଏମିତି ଲୋକମାନେ ଏତେ ବେଧ ପାଲଟି ଗଲେନି, ଏଠି କେବଳ କିଛି ମଜାମସ୍ତି କରିବା ପାଇଁ ଲୋକମାନଙ୍କର ନେଚର ଏତେ ଖରାପ ହେଇଗଲାନି। ଖାଲି କଲ୍ ରେକର୍ଡରେ ଖାଲି ଅଳ୍ପ ଅଳ୍ପ ପାର୍ଟ ମୁଁ ଶୁଣଉଛି, ଶୁଣାଅ।
କଲ୍ ନମ୍ବର 2।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
କଲ୍ ନମ୍ବର 3।
କଣ ହେଇଛି ପେସେଣ୍ଟଙ୍କର?
ଦେଖ ନା ମ୍ୟାଡ଼ାମ, ଦେଖ ନା, ହ୍ୟାଲୋ।
କାହାକୁ ଦେଖିବୁ?
ମତେ।
ଆବେ 108କୁ କେହି ଜଣେ କଲ୍ କରେ ଯେତେବେଳେ କେହି ଜଣେ ଦୁର୍ଘଟଣା ପଡ଼ିଥାଏ କି କେହି ସ୍ତ୍ରୀ ଲୋକର ଯେତେବେଳେ ଗର୍ଭବତୀ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହୁଏ ନା, କଲ୍ କରାଯାଏ। କିନ୍ତୁ ଏମିତି ବେଧ ପିଲାଗୁଡ଼ା ଏମିତି ହେଇଯାଇଛନ୍ତି, ସେମାନେ ଖାଲି ଖାଲି ମଜାକ କରିବା ପାଇଁ ଏମିତି ଫେକ୍ କଲ୍ କରୁଛନ୍ତି। ଆଜ୍ଞା, ତମମାନେ ଏମିତି କଲ୍ କରୁଛ ତ ଯାହାର ଗୋଟେ ଅର୍ଜେଣ୍ଟ ହେଇଯାଇଥିବ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, କେହି ଜଣେ ଆକ୍ସିଡେଣ୍ଟରେ ପଡ଼ିଥିବ, କାହାର କିଛି ଗୋଟେ ହେଇଯାଇଥିବ, ସିଏ ଯେତେବେଳେ କଲ୍ କରିବ ସେତେବେଳେ ସେମାନଙ୍କର କଲ୍ ୱେଟିଂ ଦେଖିବ, ତାଙ୍କର ଲାଇନ୍ ବିଜି ଦେଖିବ। ତମମାନଙ୍କ ପାଇଁ ନା କାହାର ଜୀବନ ବି ଶଳା ଚାଲିଯିବ ହେଲା। ତ ମୌଜ ମସ୍ତି କରିବା ଶଳା ଛାଡ଼, ସିଧା ବାଟକୁ ଆସ। ବେଧ ତମମାନେ ଯେଉଁଟା ଜୀବନ ମରଣ ସହିତ ଜଣେ ଲଢ଼ଉଥିବ, ସେତିକି ଟାଇମ୍ରେ 108କୁ କିଏ କଲ୍ କରିବ କିଛି ସୁବିଧା ପାଇବା ପାଇଁ, ତମେ ଶଳା ଏମିତି କରୁଛ ନା। ଆବେ ବେଧ, ସୁଧୁରି ଯାଅ ତମମାନେ ହେଲା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହି ରଖୁଛି, ଯେଉଁମାନେ ଏମିତି ଫେକ୍ କଲ୍ କରିଛନ୍ତି ସେମାନଙ୍କ ଉପରେ ଆଇନ କିଛି ଗୋଟେ ଏମିତି ଆସୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଏମିତି ଯଦି ଖୋଲା ସେମାନଙ୍କୁ ଛାଡ଼ି ଦିଆଯିବ, ତାହେଲେ ସେମାନେ ଆଗକୁ ବି ଏମିତି କରିଚାଲିବେ।